ଗୋଡ଼ରେ ଏକ ଆବୁ ଅପରେସନ ପାଇଁ 2 ମାସ ହେଲାଣି ରାଜ୍ୟର ସବୁଠୁ ବଡ଼ ମେଡିକାଲରେ ଚକ୍କର କାଟୁଛନ୍ତି କଟକ ହରିରାଜପୁର ଅଞ୍ଚଳର ସୁଶାନ୍ତ ତ୍ରିପାଠୀ। ସର୍ଜରୀ ବିଭାଗ ଡାକ୍ତର ତାଙ୍କୁ ଅପରେସନ କରିବା ବଦଳରେ ବାହାରୁ ଦାମୀ ମେଡିସିନ କିଣି ଖାଇବା ପାଇଁ ସାଦା କାଗଜରେ ପ୍ରେସ୍କ୍ରିପସନ ଲେଖିଛନ୍ତି। ତା ସହ ମୋବାଇଲ ନମ୍ବର ଦେଇ ଘରୋଇ ନର୍ସିଂହୋମରେ ଅପରେସନ କରିବାକୁ ପରାମର୍ଶ ବି ଦେଇଛନ୍ତି। ଏନେଇ ସୁଶାନ୍ତ ମେଡିକାଲ ଅଧୀକ୍ଷକଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ ବି କେହି ତାଙ୍କ କଥା ଶୁଣୁନଥିବା କହିଛନ୍ତି।
ମେଡ଼ିସିନ ଦୋକାନକୁ ଯାଇ ପଚାରିଲା ବେଳକୁ ଏଇଟା ମାନେ ଆଣ୍ଟିବାୟୋଟିକ୍ଟା, ଏଇଟା ଘା ଶୁଖିବା ପାଇଁ, ଏଇଟା ଅପରେସନ୍ ନୁହଁ। ପ୍ରେସକ୍ରିପସନ୍ରେ ଦେଇଛନ୍ତି ନମ୍ବର, ତାଙ୍କ ନମ୍ବର ଦେଇଛନ୍ତି ଲେଖିକିରି, ଡକ୍ଟର ଲେଖିକି ଦେଇଛନ୍ତି। ପ୍ରାଇଭେଟରେ ମୋତେ କଣ୍ଟାକ୍ଟ କରିକିରି ଆସିକିରି ମୋ ପାଖରେ ଯୋଗାଯୋଗ କଲେ ମୁଁ କରିଦେବି।
କଟକ ବଡ଼ ମେଡ଼ିକାଲରେ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା, ଏ ହେଉଛି ସରକାରଙ୍କ ଘୋଷଣା। ତେବେ ଘୋଷଣା ଆଉ ବାସ୍ତବତା ଭିତରେ ବହୁତ ତଫାତ୍।
ବିପିଏଲ୍ ହୁଅନ୍ତୁ କି ଏପିଏଲ୍, ରାଜ୍ୟର ସମସ୍ତଙ୍କୁ ମାଗଣା ଚିକିତ୍ସା ଲାଗି ସରକାରଙ୍କ ଘୋଷଣା ଓ ପ୍ରଚାର କାହିଁରେ କ'ଣ। ହେଲେ ସେସବୁ ଯେମିତି ବାଲିଚନ୍ଦ୍ରପୁର ଗାଁର ସୁବୋଧଙ୍କ ପ୍ରତି ଉପହାସ ଭଳି ହୋଇଛି। ନିଦାନ ସାଙ୍ଗକୁ ନିରାମୟ ଯୋଜନାରେ ମାଗଣା ଔଷଧ ତାଙ୍କ ପାଇଁ ସାତ ସପନ। ନିରାମୟ କାଉଣ୍ଟରରେ ଔଷଧ ନ ମିଳିଲେ ରୋଗୀଙ୍କୁ ବାହାରୁ ମେଡିସିନ କିଣିଦେବାକୁ ସରକାରଙ୍କ ନିର୍ଦ୍ଦେଶ ରହିଛି। ହେଲେ ଏଠି କେବଳ କିଛି ଶସ୍ତା ମେଡିସିନକୁ ଛାଡ଼ିଦେଲେ କୌଣସି ଗୁରୁତ୍ୱପୂର୍ଣ୍ଣ ଔଷଧ ମିଳୁନଥିବା ଅଭିଯୋଗ ହୋଇଛି।
ମୁଁ ବାହାରୁ କିଣିଲି 2600 ଟଙ୍କା, ଏଠି ଯେଉଁ ତିନିଟା ଆଇଟମ୍ ଦେଲେ ସେ ତିନିଟା ଆଇଟମ୍ ଖୁବ୍ ଜୋରରେ 5 ଟଙ୍କା ତଳକୁ ବଟିକା ମାଗଣା। କିଏ ଗୋଟି ପଚାରନି, ଏତେ ଲୋକ ଠିଆ ହେଇଛନ୍ତି, କିଏ କହିଦେବ ସବୁ ଯାକ ମାଗଣା ମିଳୁଛି? ସରକାରଙ୍କୁ ଜବାବ ଦେବାକୁ ଲୋକ କିଏ ଅଛି ଏଠି? କେହି ତ ନାହାନ୍ତି ନା।
ଏ ଚକାଚକ ଡାୟାଲିସିସ୍ ରୁମ୍ ଅଛି ଆଦିବାସୀ ଅଧ୍ୟୁଷିତ ପାରଳାଖେମୁଣ୍ଡିର ଜିଲ୍ଲା ମୁଖ୍ୟ ହସ୍ପିଟାଲରେ। ଉଦ୍ଘାଟନର 3 ମାସ ବିତିଲାଣି, ହେଲେ ରୋଗୀଙ୍କ କାମରେ ଲାଗୁନି। କାରଣ ଟେକ୍ନିସିଆନ୍ ନାହାନ୍ତି କି ଏଯାଏଁ ରୁମ୍କୁ ବିଜୁଳି ସଂଯୋଗ ବି ହୋଇନି। ଫଳରେ ରୋଗୀ ବାଧ୍ୟ ହୋଇ ବ୍ରହ୍ମପୁର ନହେଲେ ଭାଇଜାଗ ଯାଇ ଖର୍ଚ୍ଚାନ୍ତ ହେଉଛନ୍ତି। ସିଡିଏମ୍ଓ କହିଛନ୍ତି, ବିଭାଗକୁ ଚିଠି ଲେଖିଛୁ, ଶୀଘ୍ର ସମସ୍ୟାର ସମାଧାନ ହୋଇଯିବ।
ଡାୟାଲିସିସ୍ ସେଣ୍ଟରରେ କୌଣସି ଡାୟାଲିସିସ୍ ହେଉନି, ବାହାରକୁ ଯିବାକୁ ପଡ଼ୁଛି। ପାରଳାଖେମୁଣ୍ଡି ଡାୟାଲିସିସ୍ ସେଣ୍ଟର ନାହିଁ, ଏଥିପାଇଁ ବୋଲିକି ପର୍ଟିକୁଲାର ଶ୍ରୀକାକୁଲମ, ବ୍ରହ୍ମପୁର, ୱାଇଜାଗ ଯିବାକୁ ପଡ଼ୁଛି। ସରକାର କହୁଛନ୍ତି ଯେ ସବୁକିଛି ସୁବିଧା ଯୋଗାଇ ଦିଆଯାଇଛି, କିନ୍ତୁ କୌଣସି ସୁବିଧା ଏଇଠି ଆମେ ପାଇପାରୁନୁ।
ରାଜ୍ୟରେ ନଗ୍ନ ସ୍ୱାସ୍ଥ୍ୟସେବାର ତାଲିକାରେ ଆଜି ପୁଣି ଯୋଡ଼ି ହୋଇଛି ଆଉ ଏକ ଦୃଶ୍ୟ। ମାଲକାନଗିରି ତାଗବେଡ଼ାରେ ଗଛରୁ ପଡ଼ି ଆହତ ଜଣେ ରୋଗୀଙ୍କୁ 7 କିଲୋମିଟର ଭାରାରେ ବୋହି ମେଡିକାଲ ଆଣିଛନ୍ତି ସମ୍ପର୍କୀୟ। କଟକରୁ କ୍ୟାମେରାମ୍ୟାନ୍ ଉମାକାନ୍ତଙ୍କ ସହ ପ୍ରଭାତ ବିଷୋଇ, ପାରଳାଖେମୁଣ୍ଡିରୁ ଆଦର୍ଶ ଦାସ ଓ ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।